ନମସ୍କାର, ସନ୍ଧ୍ୟା ସମାଚାରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସରୋଜିନୀ। ଦିନ ତମାମ ରାଜ୍ୟ ତଥା ଦେଶ ଓ ବିଦେଶରେ ଘଟିଥିବା ଖବର ଉପରେ ନଜର ପକାଇବା, କିନ୍ତୁ ପ୍ରଥମେ ଦେଖିବା ହେଡଲାଇନ୍ସ। ଦେଶରେ ସଙ୍ଗୀନ ହେଉଛି କରୋନା ସ୍ଥିତି। 24 ଘଣ୍ଟାରେ 45,000ରୁ ଅଧିକ ଆକ୍ରାନ୍ତ, 1129 ମୃତ୍ୟୁ। ସେପଟେ ରାଜ୍ୟରେ 6 ଜଣଙ୍କ ମୃତ୍ୟୁ ସହ 114କୁ ବୃଦ୍ଧି ମୃତ୍ୟୁ ସଂଖ୍ୟା, ନୂଆ 1264 ଆକ୍ରାନ୍ତ ଚିହ୍ନଟ। କରୋନା ପାଇଁ ନିୟମ କଢ଼ା, ନିୟମ ଭାଙ୍ଗିଲେ କି ମାସ୍କ ନ ପିନ୍ଧିଲେ 1 ଲକ୍ଷ ଜୋରିମାନା ସହ 2 ବର୍ଷ ଜେଲ୍। ଝାଡ଼ଖଣ୍ଡ କ୍ୟାବିନେଟ୍ରେ ପାରିତ ହେଲା ନୂଆ ବିଲ୍। ଅଯୋଧ୍ୟା ରାମ ମନ୍ଦିର ପାଇଁ ପ୍ରସ୍ତୁତ ଜୋରଦାର। ପୂର୍ବ ନିର୍ଦ୍ଧାରିତ ଉଚ୍ଚତାଠାରୁ 20 ଫୁଟ ବଡ଼ ହେବ ମନ୍ଦିର। ଅଗଷ୍ଟ 5ରେ ଭୂମି ପୂଜନ ପାଇଁ ଯୋଜନା। ସଚିନଙ୍କୁ ସୁପ୍ରିମକୋର୍ଟରୁ ବଡ଼ ଆଶ୍ୱସ୍ତି। ହାଇକୋର୍ଟ ରୁଲିଂ ଉପରେ ରୋକ ଲଗାଇବାକୁ ମନା କଲେ ସୁପ୍ରିମକୋର୍ଟ। ବାଚସ୍ପତି ସିପି ଯୋଶୀଙ୍କୁ ଝଟକା। କରୋନା ମାଡ଼ରେ ଉଜୁଡ଼ିଗଲା କ୍ୟାରିୟର। କାମଧନ୍ଦା ବନ୍ଦ ଯୋଗୁଁ ରାସ୍ତାରେ ଫଳ ବିକୁଛନ୍ତି ଅଭିନେତ୍ରୀ। 100ରୁ ଉର୍ଦ୍ଧ୍ୱ ଆଲବମରେ ଅଭିନୟ କରିଥିଲେ ରିଙ୍କି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। କରୋନା ସଂକ୍ରମଣରେ 1129 ଜଣଙ୍କ ମୃତ୍ୟୁ ସହିତ ଦେଶରେ 29,000 ଅତିକ୍ରମ କରିଛି କରୋନା ମୃତ୍ୟୁ ସଂଖ୍ୟା। ଏହାକୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 29,861ରେ ପହଞ୍ଚିଛି। ସେହିପରି ରାଜ୍ୟରେ ଆଜି ଆଉ 27 ଜିଲ୍ଲାରୁ 1264 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗଞ୍ଜାମରୁ ସର୍ବାଧିକ 540 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଆଉ 6 ଜଣଙ୍କ ମୁଣ୍ଡ ନେଲା କରୋନା। ଫଳରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 114ରେ ପହଞ୍ଚିଛି। ମୃତକଙ୍କ ମଧ୍ୟରୁ ଗଞ୍ଜାମରୁ 5 ଓ ଖୋର୍ଦ୍ଧା ଜିଲ୍ଲାରୁ ଜଣେ ଲେଖାଏଁ ଥିବା ସୂଚନା ମିଳିଛି। ଝାଡ଼ଖଣ୍ଡରେ କରୋନା ନିୟମ ହୋଇଛି କଡ଼ାକଡ଼ି। ମାସ୍କ ନ ପିନ୍ଧିଲେ 1 ଲକ୍ଷ ଟଙ୍କା ଦେବାକୁ ପଡ଼ିବ ଜୋରିମାନା। କରୋନା ନିୟମକୁ ଅବମାନନା କରିବା ଏବଂ ମାସ୍କ ନ ପିନ୍ଧିଲେ 1 ଲକ୍ଷ ଟଙ୍କା ଜୋରିମାନା ଏବଂ 2 ବର୍ଷ ଜେଲଦଣ୍ଡ ହୋଇପାରେ। ଗତକାଲି ଝାଡ଼ଖଣ୍ଡ କ୍ୟାବିନେଟ୍ ସଂକ୍ରମଣ ରୋଗ ଅଧୀନ ନିୟମ 2020 ବିଲ୍କୁ ପାରିତ କରିଛି। ଏଥିରେ କୁହାଯାଇଛି ଯେ ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି ସେମାନଙ୍କୁ 1 ଲକ୍ଷ ଟଙ୍କା ଜୋରିମାନା କରାଯିବା ସହିତ ଯଦି କେହି ନିୟମ ଉଲ୍ଲଂଘନ କରନ୍ତି କିମ୍ବା ନୂତନ ନିୟମ ଅନୁଯାୟୀ ମାସ୍କ ପିନ୍ଧି ନାହାନ୍ତି ତେବେ ତାଙ୍କୁ 2 ବର୍ଷ ଜେଲରେ ରହିବାକୁ ପଡ଼ିବ। ସରକାର ନିଷ୍ପତ୍ତି ନେଇଛନ୍ତି ଯେ ବର୍ତ୍ତମାନ ଘରୋଇ ଡାକ୍ତରଖାନା, ମଣ୍ଡପ ଓ ବଡ଼ ବଡ଼ ହଲ୍ଗୁଡ଼ିକୁ ବର୍ତ୍ତମାନ ଆଇସୋଲେସନ ୱାର୍ଡ ଭାବେ ବ୍ୟବହୃତ କରାଯିବ। ଅଯୋଧ୍ୟାରେ ରାମ ମନ୍ଦିରର ନିର୍ମାଣ ପାଇଁ ପ୍ରସ୍ତୁତ ଜୋରସୋରରେ ଆରମ୍ଭ ହୋଇଯାଇଛି। ଆସନ୍ତା 5 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅନ୍ୟ ବରିଷ୍ଠ ବ୍ୟକ୍ତିବିଶେଷଙ୍କ ଉପସ୍ଥିତିରେ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ ହେବାର ସମ୍ଭାବନା ରହିଛି। ଏବଂ ସାମ୍ନାକୁ ଆସିଥିବା ସୂଚନା ଅନୁଯାୟୀ ମନ୍ଦିରର ନୂଆ ମଡେଲରେ କିଛି ପରିବର୍ତ୍ତନ କରାଯିବ। ପୂର୍ବ ତୁଳନାରେ ଭବ୍ୟ ରାମ ମନ୍ଦିର ଉଚ୍ଚତା ଆହୁରି 20 ଫୁଟ ଅଧିକ କରାଯିବ। କାରଣ 1988ରେ କରାଯାଇଥିବା ଡିଜାଇନ ଅନୁସାରେ ମନ୍ଦିରର ଉଚ୍ଚତା 141 ଫୁଟ କରିବାକୁ ସ୍ଥିର ହୋଇଥିଲା। ଏହାକୁ 30 ବର୍ଷ ବିତିଗଲାଣି। ତେଣୁ ଏବେ ଅଯୋଧ୍ୟାରେ ହେବାକୁ ଥିବା ରାମ ମନ୍ଦିରର ଉଚ୍ଚତା 161 ଫୁଟ ହେବ ବୋଲି ଜଣାପଡ଼ିଛି। ରାଜସ୍ଥାନର ରାଜନୀତିକ ସଙ୍କଟ ମଧ୍ୟରେ ସଚିନ ପାଇଲଟ ଆଣ୍ଡ କୋଙ୍କୁ ସୁପ୍ରିମକୋର୍ଟରୁ ବଡ଼ ଆଶ୍ୱସ୍ତି ମିଳିଛି। ରାଜସ୍ଥାନ ହାଇକୋର୍ଟ ଦେଇଥିବା ରୁଲିଂ ଉପରେ ରୋକ ଲଗାଇବା ପାଇଁ ବାଚସ୍ପତି ସିପି ଯୋଶୀ ଯେଉଁ ଆବେଦନ କରିଥିଲେ ତାର ଶୁଣାଣି ସୁପ୍ରିମକୋର୍ଟରେ ସ୍ଥଗିତ ରଖିଛନ୍ତି। ଅର୍ଥାତ୍ ହାଇକୋର୍ଟ ହିଁ ରାଜନୀତିକ ସଙ୍କଟ ଉପରେ ନିଷ୍ପତ୍ତି ନେବ। ଏହାପରେ ସୋମବାର ଦରକାର ପଡ଼ିଲେ ସୁପ୍ରିମକୋର୍ଟ ପୁଣି ଥରେ ଆବେଦନଗୁଡ଼ିକର ଶୁଣାଣି କରିବେ। ବିଦ୍ରୋହୀ ଘୋଷଣା କରିଥିବା ସଚିନ ପାଇଲଟ ଓ ତାଙ୍କ ସହଯୋଗୀ 18 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବା ପୂର୍ବରୁ ବାଚସ୍ପତି ନୋଟିସ୍ କରିଥିଲେ। ସମୟର କରାଳ ଗତି ବେଳେବେଳେ ଅଣ୍ଟା ଭାଙ୍ଗିଦିଏ। ମଞ୍ଚରେ ହଜାର ହଜାର ଦର୍ଶକଙ୍କ ମନ ମୋହୁଥିବା ଅଭିନେତ୍ରୀଟି ଯେ ଶେଷରେ ନିଜ ପରିବାର ପାଇଁ ରାସ୍ତା କଡ଼ରେ ଫଳ ଦୋକାନ ଦେଇପାରେ, ତାର ଉଦାହରଣ ହେଉଛନ୍ତି ପ୍ରତିଭା ମହାରଣା। ତାଲା ବନ୍ଦ ଯୋଗୁଁ ଆର୍ଥିକ ସ୍ଥିତି ବିଗିଡ଼ିବା ପରେ ଫଳ ଦୋକାନ କରି ପେଟ ପୋଷୁଛନ୍ତି ଆଲବମ୍ ହିରୋଇନ୍ ତଥା ଅଭିନେତ୍ରୀ ରିଙ୍କି। 100ରୁ ଉର୍ଦ୍ଧ୍ୱ ଆଲବମ୍ ଓ ବଡ଼ ବଡ଼ ଯାତ୍ରା ପାର୍ଟିରେ କାମ କରିଥିବା ଅଭିନେତ୍ରୀ ରିଙ୍କି ବର୍ତ୍ତମାନ ଫଳ ବେପାର କରୁଛନ୍ତି। ତାଲା ବନ୍ଦ ପାଇଁ ଯାତ୍ରା ବନ୍ଦ, ଆଲବମ୍ ସୁଟିଂ ବନ୍ଦ ହୋଇଯିବାରୁ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଆଉ କିଛି ବାଟ ନ ପାଇ ରାଜଧାନୀରେ ଫଳ ବିକୁଛନ୍ତି। ସନ୍ଧ୍ୟା ସମାଚାରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ HMTVକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଫଲୋ କରନ୍ତୁ। ନମସ୍କାର।